ଦେଖିପାରୁଥିବେ ସାଙ୍ଗମାନେ, ଆମର କେତେ ଜଣ ଜୋମାଟୋରେ କାମ କରୁଛନ୍ତି। ଆମ ଇଏ ଦୁଇ ଜଣ ଅଛନ୍ତି ଓଡ଼ିଆ ଭାଇ, ଆଉ ସେମାନେ ସମସ୍ତେ ଦେଖିପାରୁଥିବେ ଜୋମାଟୋ କାମ କରୁଛନ୍ତି। ଆଉ ଭାଇ ଦେଖିପାରୁଥିବେ ଆଇଡି ଅନ୍ କଲେ ଏବେ। ଇଏ ହେଉଛନ୍ତି ଆମ ଓଡ଼ିଆ ଭାଇ, ଏ ବାଟେ ବି ଆମ ଓଡ଼ିଆ ଭାଇ, ସେ ପଛରେ ବି ଓଡ଼ିଆ ଭାଇ, ଇଏ ବି ଚନ୍ଦନ ଓଡ଼ିଆ, ଆଉ ଏଇ ବି ଆମ ଭାଇ। ସମସ୍ତେ ଆମେ ଗୋଟେ ଏବେ ଆଇଡି ଅନ୍ କଲୁ।
ତ ଆପଣମାନେ ଦେଖିପାରୁଥିବେ, ଆମର ଏବେ ତେଲ ପୁରା କଡ଼ କଡ଼ ହେଇକି ଗରମ ହେଇଗଲାଣି। ଏବେ ଟିକେ ଶୁଖିଲା ଲଙ୍କା ଦିଟା ପକେଇଦବା। ଏବେ ପକେଇଦବା ବାଙ୍ଗାଲୋର ପିଆଜ। ଓ ମାଇ ଗଡ୍!
ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗକୁ। ତ ସାଙ୍ଗମାନେ, ଆଜି ଆମ ଘରେ ଗୋଟେ ବଢ଼ିଆ ଗୋଟେ ଖାଇବା ଆଜି ହେଉଛି। ଆଉ ଆପଣମାନେ ସବୁବେଳେ ତ ଖାଉଥିବେ ସେ ଖାଇବାଟା, କିନ୍ତୁ ଆଜି ସକାଳୁ ସକାଳୁ ମନ ହେଇଛି ଖାଇବା ପାଇଁ। ତ ସେଇଟା ଆଜି ମୁଁ ବନେଇବି ଆଉ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଏବେ ତ ହେଇଛି ସକାଳୁ ସକାଳୁ, ଆଉ ସକାଳୁ ସକାଳୁ ଦେଖିପାରୁଥିବେ ପଛ ବାଟେ ଏବେ ଗଛ ଗୋଟେ କାଟି ଦେଇଛନ୍ତି। ତ ଯିବା ଆମର ରେସିପି ଉପରକୁ ଯିବା ଟିକେ ବି। ଚାଲ ଖାଇବା ଖାଇବା।
ଚନ୍ଦନ ଅଦା ରସୁଣ ଛଡ଼ା ଛଡ଼ି ଆରମ୍ଭ କରିଦେଲାଣି। ଆଉ ଏ ବାଟେ ଆମର କୁହାଗଲା, ଓ ମାଇ ଗଡ୍, ତେଲ ନାଲିଆ ନାଲିଆ ହେଇଗଲାଣି। ଆଉ ଆମର ଗୋଟା ମସଲା ପକେଇଦେବା ଏବେ। ମୁଁ ତ ଭିଡ଼ିଓ କରିବା ଚକରରେ ବାହାରୁ ପଳେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଆମର ଏବେ ତେଲ ପୁରା କଡ଼ କଡ଼ ହେଇକି ଗରମ ହେଇଗଲାଣି। ଏବେ ଟିକେ ଶୁଖିଲା ଲଙ୍କା ଦିଟା ପକେଇଦବା। ଏବେ ପକେଇଦବା ବାଙ୍ଗାଲୋର ପିଆଜ। ଓ ମାଇ ଗଡ୍! ବାସ୍, ଏବେ ବାଙ୍ଗାଲୋର ପିଆଜ ପଡ଼ିଗଲା। ଆଉ କିଛି ସମୟ ପରେ ବାଙ୍ଗାଲୋର ଚିକେନ ପଡ଼ିବ।
ଆଚ୍ଛା।
ଆଉ ଆମ ଚିକେନ ଭାଇ କାଲିଠୁ ଆମେ ଫ୍ରିଜରେ ରଖିଥିଲୁ, ଆଉ କାଲି କରିବୁ ବୋଲି ଭାବିଥିଲୁ, କିନ୍ତୁ କରିପାରିନଥିଲୁ। ଆଉ ଗୋଟେ ଦିନ ଫ୍ରିଜରେ ରହିଛି ଇଏ। ଆଉ ଆଜି ଫାଇନାଲି ଆସେ ପୁରା ଥଣ୍ଡା କୁଲକୁଲ ହେଇକି ଅଛି। ଓ ଭାଇ, ଏଇଥିରୁ କରାହବ। ଏବାଟେ ତ ଆମର ଘଣ୍ଟା ଘଣ୍ଟି ଆରମ୍ଭ ହେଇସାରିଲାଣି। ଆମ ଚିକେନ ରେଡି ହେଇକି ବାହାରି ପଡ଼େ। ତ ଭିଡ଼ିଓଟାକୁ ଆପଣମାନେ ସେମିତି ଦେଖୁଥାନ୍ତୁ। ତ ଏବେ ଆମର ଦେଖିପାରୁଥିବେ ପିଆଜ ମଉଳି ଗଲାଣି। ଏବେ ଆମେ ପକେଇଦବା ଅଦା ରସୁଣ ଛେଚା, ପାଣି, ବାସ୍, ଘାଟରୁ ଘାଟରୁ ଗୋଳେଇବା।
I'ma keep chasing. I got all this potential that's deep inside of me. But they hate when you're successful 'cause they try to be. They sit there being judgmental because you're trying things.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର କ'ଣ ହେଲାଣି ଚିକେନ ଅବସ୍ଥା। ଓ ମାଇ ଗଡ୍, ଦେଖିପାରୁଥିବେ ଏ ବାଟ କ'ଣ ବାହାରିଛି, ଅଏଲ ଅଏଲ। ଆଉ ଏ ବାଟ ମୁଁ ଛୋଟ ଛୋଟ ଆଳୁ ନେଇଯାଇଛି। ଚିକେନ ନେଇକି ପୁରା ଘାଣ୍ଟି ସାରିଲେଣି ମୁଁ। ଦେଖିପାରୁଥିବେ ପୁରା ଗୁଆ ଘିଅ ହେଲାଣି। ମାନେ ସକାଳୁ ସକାଳୁ ଚିକେନ ମାଡ଼ ଅଲଗା ପ୍ରକାର। ଆଉ କିଛି ସମୟ ପରେ ଆମର ଚିକେନ ପୁରା ରେଡି ହେଇକି ବାହାରିବ, ତ ସେତେବେଳେ ଆପଣମାନେ ଦେଖିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖିଛନ୍ତି, ନିହାତି ଭାବେ ଗୋଟିଏ ଲାଇକ୍ ଟେ ଦବାଇ ଦିଅନ୍ତୁ। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ବାଙ୍ଗାଲୋର ଚିକେନ ହେଇଯାଇଛି, ଦେଖିପାରୁଥିବେ। ଓ ଭାଇ, ଅଲଗା ପ୍ରକାର ହେଇଛି। ବାଡ଼େ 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 ବାଡ଼େ। ଚିକେନ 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 ଚିକେନ, ସକାଳୁ ସକାଳୁ ଚିକେନ। ଖାଲି ଆଳୁ ରାନ୍ଧୁଛି ରେ। ଚିକେନ 20 ମିନିଟ୍ ଅଛି। ଏଇଟା ହେଉଛି ବାଙ୍ଗାଲୋର ଭାତ, ବାଙ୍ଗାଲୋର ଚିକେନ। Leg piece, leg piece ଫିଟି ଯାଉଛି କିନ୍ତୁ ବୋ। ସକାଳୁ ସକାଳୁ ଚିକେନ।
Amazing!
କିଏ ଖାଇବା ଆସନ୍ତୁ।
ସାଙ୍ଗମାନେ, ଏଇଟା ଗୋଟେ ମୋର ଗୋଟେ ଛୋଟ ଭ୍ଲଗ୍ଟେ ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଛି ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇଦେବେ। ତ କାଲି ଗୋଟେ ବଢ଼ିଆ ସେ ଗୋଟେ ଭିଡ଼ିଓଟା ଆସିବ, ସେଥିପାଇଁ ଆପଣମାନେ ରେଡ଼ି ହେଇକି ଥାଆନ୍ତୁ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ନାଚ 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 ନାଚ।